ଆଜି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା ଆଜି ଆମ ଓଡ଼ିଶା ସମେତ ସାରା ଭାରତବର୍ଷର ସ୍ୱାସ୍ଥ୍ୟ ବିଭାଗର ଅନେକ ଗୁଡ଼ିଏ ଅନୁଷ୍ଠାନ ଏବଂ ପ୍ରତିଷ୍ଠାନର ଶ୍ରୀଗଣେଶ ଏବଂ ଶିଳାନ୍ୟାସ ହୋଇଛି। ଆଜି ନିଜେ ପ୍ରଧାନମନ୍ତ୍ରୀ ଭର୍ଚୁଆଲ ମୋଡରେ ଏ କାର୍ଯ୍ୟକ୍ରମର ଯେତେବେଳେ ଶିଳାନ୍ୟାସ ଏବଂ ଉଦ୍ଘାଟନ କରୁଥିଲେ, ସେହି ଅବସରରେ ଆଜି ଆମର ଏଇ ଖୋର୍ଦ୍ଧାର ଯେଉଁ ଗୋଠପାଟଣା ଅଛି, ଯେଉଁଠି ଆମେ ଏବେ ଅଛନ୍ତି, ଏଥିରେ Inauguration of Central Drug Testing Laboratory ଏହାର ଆଜି ଶୁଭ ଉଦ୍ଘାଟନ ହେଇଛି, ଶ୍ରୀଗଣେଶ ହେଇଛି। ଏହା ସାଧାରଣତଃ ଭାବରେ ଭାରତବର୍ଷର ବହୁତ କମ୍ ରାଜ୍ୟରେ ଏଭଳି ଏକ ସେଣ୍ଟ୍ରାଲ ଲାବୋରେଟୋରୀ ଅଛି, ଯାହାକି ଚେନ୍ନାଇ, କୋଲକାତା, ଆପଣଙ୍କର ଚେନ୍ନାଇ, ମାଡ୍ରାସ ଏବଂ ଇନ୍ଦୋର, ଚଣ୍ଡିଗଡ଼ ଏଭଳି 6-7ଟି ରାଜ୍ୟରେ ଆଗରୁ ପ୍ରତିଷ୍ଠା ହୋଇଥିବା ବେଳେ ଓଡ଼ିଶାରେ ଏହା ପ୍ରଥମ ଥର କରି ଆଜି ଏହାର ଶୁଭ ଉଦ୍ଘାଟନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହେବା। ଏବଂ ଆମେ ବିଭିନ୍ନ ସମୟରେ ବିଭିନ୍ନ ଔଷଧର, ମେଡିସିନର ବା ଟାବଲେଟର ଯେତେବେଳେ ମାନ ପରୀକ୍ଷା କରିବା ପାଇଁ ଆମେ ଅନ୍ୟ ରାଜ୍ୟ ଉପରେ ବା କେନ୍ଦ୍ରର ଲାବୋରେଟୋରୀ ଉପରେ ନିର୍ଭର କରୁଥିଲେ, ଆଜି ଏହା ପ୍ରତିଷ୍ଠା ହେବା ଦ୍ୱାରା ଆମେ ଅନ୍ୟ ରାଜ୍ୟକୁ ଆଉ ଯିବାକୁ ପଡ଼ିବ ନାହିଁ ଏବଂ ତାହା ସହିତ ମଧ୍ୟ ଆମେ କମ୍ ସମୟରେ ଏବଂ ଆମକୁ ଆମର ରାଜ୍ୟର ଯାହା ଆମେ ଏଠି ପରୀକ୍ଷା କରିବା ପାଇଁ ଚାହିଁବା, ଗୁରୁତ୍ୱର ସହିତ ତାହା ସମ୍ପାଦନ ହୋଇପାରିବ, ଯେଉଁଟାକି ବହୁତ ଆବଶ୍ୟକତା ଥିଲା ଏବଂ ଶୀଘ୍ର ଆବଶ୍ୟକତା ଥିଲା, ତାହା ସମ୍ପାଦନ ହେଲା। ଏହା ନିଶ୍ଚିତ ଭାବରେ ଆଜି ଆମ ପାଇଁ ଗୋଟିଏ ଓଡ଼ିଶା ପାଇଁ ବହୁତ ବଡ଼ କଥା। ଦ୍ୱିତୀୟରେ Foundation stone Central Institute of Yoga ଏବଂ ନେଚୁରୋପାଥି, ଯେଉଁଟାକି 100 ବେଡେଡ୍ ଜଟଣୀଠାରେ ଆମର ଏହାର ଆଜି ଶିଳାନ୍ୟାସ କରାଗଲା। 100 ବେଡେଡ୍ ବିଶିଷ୍ଟ ଯେଉଁ ଯୋଗ ଏବଂ ନେଚୁରୋପାଥି ହସ୍ପିଟାଲ ଯାହା ଆଜି ତାର ଶିଳାନ୍ୟାସ କରାଗଲା, ନିଶ୍ଚିତ ଭାବରେ ଯେଉଁଟାକି ଭାରତବର୍ଷର ଅଳ୍ପ କିଛି ରାଜ୍ୟରେ ଏହା ହେଇଛି, ଓଡ଼ିଶାରେ ଏହାର ଶିଳାନ୍ୟାସ ହେବା ଦ୍ୱାରା ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଗୁରୁତ୍ୱ ପ୍ରଦାନ କରାଯାଇ ଏଥିରେ ଯୋଗକୁ ଏବଂ ବିଶେଷ କରିକିରି ଆମର ନେଚୁରୋପାଥିକୁ ଏହାକୁ ଯେଭଳି ଭାବରେ ଆଜି ଗୁରୁତ୍ୱ ପ୍ରଦାନ କରାଯାଇଛି, ଆଗାମୀ ଦିନରେ ଓଡ଼ିଶାର ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ, ଯାହାକି 100 କୋଟି ଟଙ୍କାରେ ଏହା 100 ବେଡେଡର ନିର୍ମାଣାଧୀନ ହେବା ପାଇଁ ଯାଉଛି। ଏଇଟା ଗୋଟେ ଆମ ପାଇଁ ବହୁତ ବଡ଼ ଭଲ ଖବର। ଏବଂ ତୃତୀୟରେ Inauguration of critical care block, ଗୋଟାଏ କ୍ରିଟିକାଲ କେୟାର ବ୍ଲକର ବରଗଡ଼ଠାରେ ପଶ୍ଚିମ ଓଡ଼ିଶାର ଏକ ହସ୍ପିଟାଲର ଏଥିରେ ଶୁଭ ଉଦ୍ଘାଟନ ହେଇଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା। ଏହା ପଶ୍ଚିମ ଓଡ଼ିଶାରେ ଏବଂ ବିଶେଷ କରିକି ବରଗଡ଼ ଜିଲ୍ଲାରେ ଏ ଯେଉଁ କ୍ରିଟିକାଲ କେୟାର ବ୍ଲକର ବହୁତ ଆବଶ୍ୟକତା ଥିଲା, ତାହା ହେବା ଦ୍ୱାରା ବିଶେଷ କରିକି ବରଗଡ଼ ଜିଲ୍ଲାର ଏଥିରେ ଲୋକମାନେ ଏବଂ ଯେଉଁମାନେ ଏଠି ଆସିବେ ତାଙ୍କର ସ୍ୱାସ୍ଥ୍ୟ କ୍ରିଟିକାଲ କେୟାରର ସ୍ୱାସ୍ଥ୍ୟ ନେବା ପାଇଁ ଯେଉଁ ରୋଗୀମାନେ ଆସିବେ, ତାଙ୍କ ପାଇଁ ଗୋଟାଏ ବହୁତ ବଡ଼ ସେ ଅଞ୍ଚଳ ପାଇଁ ଏଟା ସ୍ୱାସ୍ଥ୍ୟ ପାଇଁ ତାଙ୍କ ପାଇଁ ଉପଦେୟତା ହେଇପାରିବ। ଆଉ ଏହା ହେବା ଦ୍ୱାରା ଶିକ୍ଷା କ୍ଷେତ୍ରରେ ଆମକୁ ଆହୁରି ଅଧିକ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମକୁ ନିଶ୍ଚିତ ଭାବରେ ଅଧିକ ଆମର ପାରଦର୍ଶିତା ବି ମିଳିବ ଏବଂ ଲୋକମାନଙ୍କୁ ଚିକିତ୍ସା ମଧ୍ୟ ମିଳିପାରିବ। ଆଜି ଆଉ ଗୋଟିଏ ବଡ଼ କଥା ପ୍ରଧାନମନ୍ତ୍ରୀଜୀ ତାଙ୍କର ଅଭିଭାଷଣରେ ରଖିଛନ୍ତି, ଯାହାକି ଆଜିର ଭଳିଆ ପବିତ୍ର ଦିନରେ ଭଗବାନ ଧନ୍ୱନ୍ତରୀଙ୍କର ଜନ୍ମ ଜୟନ୍ତୀରେ ଏବଂ ଏଭଳି ଏକ ପବିତ୍ର ଦିନରେ, ଧନତେରସ ଭଳିଆ ପବିତ୍ର ଦିନରେ ଆଜି ସେ ଯେଉଁ ତାଙ୍କର ବିଭିନ୍ନ ସଂକଳ୍ପ ନେଇଥିବା ବା ଯୋଜନା କରିଥିବା କାର୍ଯ୍ୟକ୍ରମ ଭିତରୁ ଯେଉଁଥିରେ କି ଆୟୁଷ୍ମାନ ଭାରତ ଏ ଯୋଜନାରେ ଯେଉଁ ଲୋକମାନେ ଏବେ ଓଡ଼ିଶାରେ ଲାଗୁ ହେବା ପାଇଁ ଯାଉଛି ଆୟୁଷ୍ମାନ ଭାରତ ଯୋଜନା, ଏବଂ ତାହା କାର୍ଯ୍ୟକାରୀ ହେବା ମଧ୍ୟରେ ଆଉ ଗୋଟିଏ ସେ ଏହାକୁ ଯୋଡ଼ିଛନ୍ତି, ସାରା ଭାରତବର୍ଷରେ ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନେ, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଚିକିତ୍ସାର ସୁବିଧା ଲାଭ ମିଳିବ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଯେଉଁ ଚିକିତ୍ସାର ଲାଭ ବା ଫାଇଦା ପାଇବେ, ତାହା ଓଡ଼ିଶାରେ ମଧ୍ୟ ଲାଗୁ ହେଇପାରିବ। ଆଉ ତାହା ଆଜି ସେ ତାଙ୍କର ଦିଲ୍ଲୀରୁ ଆଜି ଘୋଷଣା କରିଛନ୍ତି, ଯେଉଁଟାକି ଆମ ଓଡ଼ିଶା ପାଇଁ ଗୋଟେ ଶୁଭ ସଂକେତ ଅଛି। ଏଥିରେ ବହୁତ ଲୋକ ଏଥିରେ ଉପକୃତ ହୋଇପାରିବେ। ଏହାଦ୍ୱାରା ଆଜି ବିଶେଷ କରିକି ଯେଉଁ କିଛି ରାଜ୍ୟରେ ବିଭିନ୍ନ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରାଯିବା ପାଇଁ କାହାର ଶ୍ରୀଗଣେଶ ଏବଂ ଆଉ କାହାର ଶିଳାନ୍ୟାସ କଥା ଏଠି କୁହାଗଲା। ବିଶେଷ କରିକିରି ଆମର ଓଡ଼ିଶାରେ ଦୁଇଟି ଶ୍ରୀଗଣେଶ ହେଇଛି ବା ଶୁଭ ଉଦ୍ଘାଟନ ହେଇଛି ଏବଂ ଗୋଟିଏ ପ୍ରୋଜେକ୍ଟର 100 ବେଡେଡ୍, ଯାହାକି ଯୋଗ ଏବଂ ନେଚୁରୋପାଥିର ଯେଉଁ ଏଥିରେ ହସ୍ପିଟାଲ ହେବ, ତାହାର ଶିଳାନ୍ୟାସ କରାଯାଇଛି। ଏହାଦ୍ୱାରା ଓଡ଼ିଶା ଯଥେଷ୍ଟ ଭାବରେ ଏଥିରେ ଉପକୃତ ହୋଇପାରିବ। ଆଉ ସେଥିପାଇଁ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଜୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତାଙ୍କରି ପ୍ରତ୍ୟକ୍ଷ ଭାବରେ ସେ ଅନୁରୋଧ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ଆପଣମାନେ ଇଏ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଓଡ଼ିଶା ପାଇଁ ମଧ୍ୟ ଆହୁରି ଆଗାମୀ ଦିନରେ ଅନେକ ଯୋଜନା କାର୍ଯ୍ୟକ୍ରମ ହେବା ପାଇଁ ମଧ୍ୟ ସେ ଆଗରୁ ମଧ୍ୟ ପ୍ରସ୍ତାବ ଆହ୍ୱାନ କରିଛନ୍ତି। ନିଶ୍ଚିତ ଭାବରେ ଆମେ ଓଡ଼ିଶାକୁ ଯେତେ ଅଧିକ ଏଠି ଚିକିତ୍ସା ପାଇଁ କରାଯାଇପାରିବ, ସେ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ବିଶେଷ କରିକି ଆମର ଯେଉଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଏହାକୁ ମଧ୍ୟ ଖୁବ୍ ଶୀଘ୍ର ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ଏହାଦ୍ୱାରା ମଧ୍ୟ ଆମେ ଅନ୍ୟ ରାଜ୍ୟଠାରୁ ମଧ୍ୟ ଯଥେଷ୍ଟ ଅଧିକ ଆମ ଲୋକଙ୍କୁ ଆମେ ଚିକିତ୍ସା ପାଇଁ ଲୋକମାନଙ୍କୁ ଆର୍ଥିକ ସାହାଯ୍ୟ ଓଡ଼ିଶା ତଥା ଓଡ଼ିଶା ବାହାରେ ବି ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଏ ସେବା ଯୋଗାଇ ଦେଇପାରିବୁ। ଏବଂ ତାହା ମଧ୍ୟ ଆଜି ପ୍ରଧାନମନ୍ତ୍ରୀଜୀ ଏ କଥାକୁ ମଧ୍ୟ ଆମକୁ ଉତ୍ସାହିତ କରିକିରି ତାଙ୍କର ଅଭିଭାଷଣରେ ମଧ୍ୟ ରଖିଥିବାରୁ ତାକୁ ମଧ୍ୟ ଆଉ ଥରେ ଧନ୍ୟବାଦ ଦେଉଛି। ଧନ୍ୟବାଦ।